ଧରିକି ଯିବି ତୋ ତ ନା ପିନ୍ଧିକି ଯିବି?
ଷଣ୍ଢ ଆସିବ ତାହେଲେ ଆଉ।
ଷଣ୍ଢ ଆସିବ ମୋର
ତମର
ନିହାତି।
ପୂଜା କହିଲେ, ମାଉସୀ, କାହିଁ ତମ ମନ ଦୁଃଖ? ମୁଁ କହିଲି, ମନ ଦୁଃଖ ବୋଉଠି କେମିତି ଭଲରେ ପାର ହବ, ଏଇଠି ମତେ ଟେନସନ ଲାଗୁଛି।
ଆରେ, ଏଇଟା ଯୋଉଟା ମୁଁ ଖୋଜୁଥିଲି, ମୁଣ୍ଡ କାଖ ତଳେ।
ହ୍ୟାଲୋ ଗାଇଜ, ମୁଁ ଆଜି ମେଡିକାଲ ଆସିଛି। ତ କଣ ପାଇଁ ମେଡିକାଲ ଆସିଛି, ଆପଣ ମାନଙ୍କୁ ତ ଅଧା ଜାଣି ସାରିଲେଣି। ତ ଗୋଟେ କମେଡି ଦେଖଉଛି। ଏଇ ମହାଶୟ ଆସିଛନ୍ତି ଡେଲିଭରି ପାଇଁ। ୟାଙ୍କୁ କିଏ କହିବ ୟାଙ୍କର ଡେଲିଭରି ହବ? ଏଠି ଆସିନା ହସୁଛନ୍ତି, ମସ୍ତି ମଜାକ ସବୁ ଚାଲିଛି।
ପୁରା ବାଡେଇ ହେଲେ।
ଲେବର ପେନ୍ ହେଇନି, ହେଲେ ଛୁଆକୁ ପାଇବା ଆଶାରେ ଏତେ ଖୁସି ଯେ ସେ ଆଗତିରିଆ ସିଜରିଆନ ହେବାକୁ ପଳେଇ ଆସୁଛନ୍ତି।
ସିଜରିଆନ ହିଁ କରିଦେବି, ମୋର ଇଚ୍ଛା ନାହିଁ କି ପେନ୍ ସହିବ ବୋଉଲୋ ମାଲୋ। ଏଇଟା ଜଷ୍ଟ ଜଣେ ଦେଖିଲି ପେନ୍ ତାଙ୍କର, ଆଉ ତାପରେ ମୋର ଇଚ୍ଛା ହେଲାନି।
ଏଇଠି ସବୁ ଖାଲି ଉ ଆ ଉ ଆ ପେନ୍ ପାଇଁ ହଉଛନ୍ତି, କିନ୍ତୁ ଫାଷ୍ଟ ଗୋଟେ ଲେଡି ଯିଏକି ଏଠି ଠିଆ ହେଇ ଦାନ୍ତ ଦେଖାନ୍ତି ତାଙ୍କ।
ସମସ୍ତେ ପଢୁଛନ୍ତି ସତରେ।
ତମକୁ କିଏ କହିବ ଛୁଆ ହବ ବୋଲି ତମର?
କେହି ଜାଣିପାରୁନାହାନ୍ତି। ମୁଁ ଗୋଟେ ଷ୍ଟ୍ରଙ୍ଗ ଲେଡି, ସେଥିଲାଗି ହୋପ କି ଭଲରେ ଭଲରେ ହେଇଯାଉ ଭଗବାନ।
ଭଗବାନ, ସିଜରିଆନ ଭଲରେ ଭଲରେ ହେଇଯାଉ, ପୁଅ ହଉଛି କି ଝିଅ ହଉଛି ଆମେ କହିବୁ।
ଯାହା ହଉ ଆମେ ଜଣେଇବୁ।
ଆଜି ଇଭିନିଂରେ ଅଛି ଅପରେସନ, ତ ସେଇ ଭିତରେ କଣ କଣ ହଉଛି ସବୁ ଟିକେ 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 ଗୋଟେ ଗୋଟେ କ୍ଲିପ୍ ପକେଇବ। ଆଉ ମେଡିକାଲ ନା ତ ବେଶୀ ବେଶୀ କ୍ଲିପ୍ ନେବା ପାଇଁ ଭଲ ଲାଗୁନି, କାରଣ ସବୁ ଗୋଟେ ପେସେଣ୍ଟ ମାନେ ଅଛନ୍ତି। ଖାଲି ଆମେ ଦିଟା ଆଡେ ବେସରମଙ୍କ ଭଳିଆ ମାନେ ହସୁଛୁ।
ଏଥିରେ କଣ ଖୁସି ଖବର, ଖୁସି କଥା ଆଉ।
बात तो सही है।
ଆପଣମାନେ ଦେଖିପାରୁଥିବେ, ଲେବର ପେନ୍ ଏମିତି ଦେଖାଯାଏ। ଆଉ ମତେ ଟ୍ରଷ୍ଟ ମି, ମୁଁ ଟିକେ ବି ଇଣ୍ଟରେଷ୍ଟେଡ ନାହିଁ ଲେବର ପେନ୍ ନବା। ବହୁତ ଟେନସନ ଲାଗିଲାଣି।
ନମସ୍କାର। ନାଇଁ, ଏଇ ପଳେଇ ନେଇ ଆସିଲୁ ସେବା ସଦନ ନାଇଁ ନୂଆଟା, ସେଇଟା ଯୋଉ ନୂଆ ହେଇଛି ସେଇଠିକି ପଳେଇ ଆସିଲୁ। ଆଉ ସେଠି ବି ଏଇଟା ତ ଅଛନ୍ତି ପ୍ରଫେସର ଜଣେ ଆସିଛନ୍ତି ବ୍ରହ୍ମପୁର, କଣ ନାଁ ତାର?
ବରଗଡ଼ରୁ PL Tripathi.
PL Tripathi sir ଜଣେ ଅଛନ୍ତି, ଏଇଠିକି ପଳେଇ ଆସିଲୁ। ଏଇଟା ଏବେ ଆମର ବିଷ୍ଣୁପ୍ରିୟା, ସେଇଟା ଆମର ଏଇ ସାମ୍ନାଟା କଣ?
କଲ୍ୟାଣ ନର୍ସିଂ।
କଲ୍ୟାଣୀ ନର୍ସିଂ ହୋମ।
ତମକୁ କିଏ କହିବ ଡେଲିଭରି ପାଇଁ ଆସିଛ, ଦାନ୍ତ ଦେଖ।
ହଁ, ଏଟା ମିତ୍ରପଦା ଗାନ୍ଧୀ ମାର୍ଗ ଇଏ।
କେମିତି ଲାଗୁଛି?
ବହୁତ ପେନ୍ ହଉଛି, ବଟ୍ ଫିର ବି ଷ୍ଟ୍ରଙ୍ଗ। ଆଉ ଏଇଟା ବିନ୍ଧୁଛି, ଏଇଟା ଛାଡି।
ହ୍ୟାଲୋ। ହ୍ୟାଲୋ ଗାଇସ୍, ଆପଣମାନେ ଗେସ୍ କରନ୍ତୁ ଆମେ ବର୍ତ୍ତମାନ କୋଉ ଜାଗାରେ ଆସିକି ଅଛୁ।
ମେଡିକାଲ ଚେଞ୍ଜ କରିଦେଇଛି।
ମେଡିକାଲରେ ଆସିକି, ଏଟା କଣ ଜାଗାଟା?
ବିଷ୍ଣୁପ୍ରିୟା ସେବା ସଦନ।
ଅନୁଗୁଳ ବିଷ୍ଣୁପ୍ରିୟା ସେବା ସଦନରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଲକ୍ଷ୍ମୀପ୍ରିୟା ପଣ୍ଡା, ଯିଏକି ଆଉ କିଛି ମୋମେଣ୍ଟ ପରେ ମା ଗୋଟେ ବେବି କି ଜନ୍ମ ଦେବେ।
ଗୋଟେ ବେବିକୁ ଜନ୍ମ ଦେବ।
ତ ଦେଖିପାରୁଥିବେ ତାଙ୍କର ହାଲତ କି କଣ୍ଡିସନରେ ସେ ଆସିଛନ୍ତି। କିଏ କହିବ ଏ ଅପରେସନ ହବା ପାଇଁ ଆସିଛନ୍ତି।
ମୁଁ ଭିଡିଓ ପୋଷ୍ଟ କରିନି ଏଯାଏଁ।
ଫୁଲ ମେକଅପ୍ ନେଇନା ଡେଲିଭରି ପାଇଁ ଆସିଛନ୍ତି।
ଏଡିଟ କରିଦବ ଟିକେ ମତେ ସୁନ୍ଦର କର। ମୁଁ ଚାହୁଁନି ମୋ ଅଡିଏନ୍ସ ମାନେ ଦେଖନ୍ତୁ କି ମୁଁ ଅସୁନ୍ଦର ବୋଲି। ଲିପଷ୍ଟିକ ଫିପଷ୍ଟିକ ଧରିକି
ନାଇଁ।
ଡେଲିଭରି ତମର ହବ ତ?
ତମର ଡେଲିଭରି ହବ କି? କାର ହବ ସୁନୀଲ ଡେଲିଭରି ଲାଗୁଛି?
ମତେ ଲାଗୁନି ଲଗେଇନି, ଗୋଟେ ଡେଲିଭରି ପାଇଁ ଆସୁଛନ୍ତି, ସେଟା ଦାନ୍ତ ଦେଖୁନ।
ମୋ ପାଇଁ ସୁନୀଲ କରିବ ସୁନୀଲ।
ତ ଆଉ ଦେଖିପାରୁଥିବେ ବର୍ତ୍ତମାନ ବେଡ ନେଇଗଲେଣି। ସୁନୀଲ, ଡେଲିଭରିଟା କାର ହଉଛି?
ଲକି
ଲକି ଦିଦିଙ୍କର ଲାଗୁଛି।
ନା।
ଅଡିସନ ଦବା ପାଇଁ ଆସିଛନ୍ତି ଲାଗୁଛି।
ସୋ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଅଲରେଡି ହସ୍ପିଟାଲରେ ଆଡମିଟ ହେଇସାରିଛି। ଆଉ ମୋ ସ୍ୱାମୀ ଏଇଠି କଣ କରୁଛ କି ତମେ?
ମୁଁ ଛୁଆ ଜଗିବା ପାଇଁ ଆସିଛି।
କିଛି ଜଗିବାକୁ ଆସିଛନ୍ତି। ମୋ ଭାଇ ସେଠି ବସିଛି ବିଚାରା, ବସିକି ବାହାରକୁ ଅନଉଛି ବସିକି। ଆମେ
ହଁ, ଏଇ ଯୋଉ ଆମର ଗୋଟେ ଅଛି ନୂଆ ହେଇଛି ବଡ।
କେବେ ହବ କେଜାଣି, ଜଣା ପଡୁନି। ଜଣା ପଡୁନି। ଆଜି ବି
ଏଟାକୁ କି ଡକ୍ଟର ଯଦି ଅଧଘଣ୍ଟା ଲେଟ୍ କଲେ ମୁଁ ଧରିକି ଏଠି ପଳେଇ ଆସିବି। ମୁଁ ପହଞ୍ଚିଛି ସେଠି ନର୍ସ।
ଶଙ୍କର ସ୍ୱୟଂ କେଶରୀ ନନ୍ଦନ।
ଏଇଟା କେତେ ଟେନସନରେ ପାଟିରୁ କଥା ବାହାରୁ ନଥିଲା, ଯୋଉ ପୁଣି ଜାଣିଲେ କି ଏଇଲେ ଆଉ 15 ମିନିଟରେ ଓଟିରେ ପଶିବେ। ହନୁମାନ ଚାଳିଶା ଷ୍ଟାର୍ଟ ହେଇଗଲା। କ୍ୟାମେରା ଦେଖିଲା ହସ ବାହାରି ପଡୁଛି।
Be happy. ନା ଓଟିପି ଲେଖା ହେଇନି।
ତ ଯେମିତି ଆପଣମାନେ ସବୁ ଦେଖିଲେ, ଲକି ଏବେ ଅପରେସନ ଥିଏଟରକୁ ଯାଇସାରିଛନ୍ତି। ଅପରେସନ ଥିଏଟରରୁ ହାଫ ଆୱାର ଭିତରେ ଆମେ ଦେଖିକି କହିବା ଆଉ କଣ ହେଲା। ଆମେ ଦେଖିକି କହିବା ପୁଅ ହେଲା ଝିଅ ହେଲା। ମୁଁ ସମସ୍ତଙ୍କୁ ଜଣେଇବି ଆଉ ଅଧା ଘଣ୍ଟା ଭିତରେ ସମସ୍ତଙ୍କୁ ଖୁସଖବରି ଆସିବ ଭାରି। ମୁଁ ତ ବହୁତ ଖୁସି ଅଛି, ଯାହା ବି ହଉ, ପୁଅ ହଉ ଝିଅ ହଉ, ଭଲରେ ଭଲରେ ହେଇଯାଉ। ହୋପ ଜଲ୍ଦି ଜଲ୍ଦି ହେଇଯାଉ। କୁହ, କଣ ଏକ୍ସପେକ୍ଟ କରୁଛ?
ଏକ୍ସପେକ୍ଟ କଣ?
FM FM।
ନା ଭୋଟିଂ ଚାଲିଛି?
FM।
ଯାଇକି ମାନେ କଣ, ମାନେ ମୁଁ ଧରିକି ଯିବି ଭିତରକୁ ତ ନା ପିନ୍ଧିକି ଯିବି?
ये भगवान, क्या जुल्म है।
ତ ଏଇଟା ଦେଖ, ଦେଖିପାରୁଥିବେ ଦିଦି କଥା ଯେ ମୁଁ ଲାଇଟ୍ ଟା ପିନ୍ଧିକିରି।
ନାଇଁ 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 ନାଇଁ।
ନାଇଁ, ସେଇଟା ପିନ୍ଧିବେ ନା।
ଲାଇଟ୍ କଣ ପିନ୍ଧିବି? ତୁ ପାଟ ପରା ରେକର୍ଡିଂ କରିଦେଇଥା, ସମ୍ବଲପୁରୀ ପାଟ।
ଏକ୍ସପେକ୍ଟ କରୁଛ ବୟ ନା ଗାର୍ଲ?
ହଁ, FR।
Voting କର ସେଇ ଅନୁସାରେ।
କଣ ମାନେ କୋଉ?
ମେଲ୍ ନା ଫିମେଲ?
ଆରେ ତାଙ୍କୁ କୋଉ ଲୁଗାଟା ଶୁଖେଇ ଦେଇଛି, ଆଣିନାହାନ୍ତି ସକାଳୁ ବି।
ତ କୁହ, ଆଗ ଭୋଟିଂ ରେ କୁହ।
କୋଉ କଥା?
ପୁଅ ନା ଝିଅ, କଣ ଏକ୍ସପେକ୍ଟ କରୁଛ?
ଯାହା ହେଲେ।
ଆରେ ଭୋଟିଂ ଚାଲିଛି, କୁହ।
ମୋର ସେମିତି କିଛି ନାହିଁ, ମୋର ଯାହା ହେଲେ ଚଳିବ।
ତଥାପି କଣ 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 ଭାବୁଛ, କଣ ହବ?
ମୁଁ ଏମିତି କିଛି ଭାବିନି। ମୁଁ ଭାବିନି ବା କିଛି।
ଅପରେସନ ଥିଏଟର।
ନା କୃଷ୍ଣ?
ମୋ କୃଷ୍ଣ, ଲକ୍ଷ୍ମୀ, ନାରାୟଣ, ଯାହା ହେଲେ ବି ଚଳିବ।
ଆରେ ଗୋଟେ କୁହ କଣ।
ଭୋଟିଂ କରିଦିଅ ଯୋଉଟା ଅଛି।
ହେଇଟା ତମଠୁ ଷ୍ଟାର୍ଟ ହେଇଛି ଭୋଟିଂ।
ଆମେ ଚାରି ହେଇଗଲା, 4 ଏମ୍ ରେ ଯାଇଛି।
ଠିକ ଅଛି, ଯଦି ସମସ୍ତଙ୍କ ମୋର ବି ସେଇଆ ଆଉ।
ଷଣ୍ଢ ଆସିବ ତାହେଲେ ଆଉ।
ଷଣ୍ଢ ଆସିବ। ମୋର ଏମ୍।
ତମର?
ନିହାତି।
ତମର?
ତାଙ୍କର
ଜଣେ ହେଲା।
ରେଡି ତାହେଲେ ଆଉ।
ଆଉ ତମର, ତମେ ଡେଟ୍ ଆସିବା ଦରକାର।
ମୋର ତ ମୁଁ କହିସାରିଛି।
ଦିଅ, ପସ୍ କରିଦିଅ। ହଁ।
ତ ସୁନୀଲ ବାବୁ।
ମୋର ପୁଅ।
ହଁ, କୁହନ୍ତୁ।
ଆମ ତ ଯୁଆଡେ ଯାଆନ୍ତି ଗୋପୀ ନେଇକି ଆସନ୍ତି, ଗୋପୀ ମାନେ ତଳେ ମତେ ଅପେକ୍ଷା କରୁଛନ୍ତି।
ସାର୍ ହେଲା ପରେ ଦେଖିକି ଯିବେ ଆଉ।
ଆଚ୍ଛା।
କଣ ହେଲା, ଛୁଆ କାହିଁ?
मेरा बच्चा।
ତମେ ବୋଧେ ସାଙ୍ଗେ ସାଙ୍ଗେ ଓଟିରୁ ବାହାରିଛ ଏଁ?
ମା ହେଇଗଲି। ମୁଁ ମା ହେଇଗଲିଣି, କାଇଁ ଲାଗୁନି ସିରିୟସ୍।
ଇଏ ହେଲା, ଆମେ ଫେସ୍ ରିଭିଲ୍ କରିବୁନି, ଖାଲି ଏତିକିରେ ଦେଖି ଦିଅନ୍ତୁ। ଆମେ ଫେସ୍ ରିଭିଲ୍ ଗୋଟେ ଅଲଗା ଦିନରେ କରିବୁ। ସୋ ଇଏ ହେଲା ମୋ ଭଣଜା। ମାକୁ କିଏ କହିବ?
ଇଶାନ। ଇଶାନ।
ମାକୁ କିଏ କହିବ 5 ମିନିଟ୍ ହେଲା ଓଟିରୁ ବାହାରିଛନ୍ତି ଏଁ?
ଆଉ କିଛି ସମୟ କିଛି କାନ୍ଦିବି, ସେତେବେଳେ କହିବ।
ମେକଅପ୍ ଲଗେଇନା ଯାଇଥିଲେ ଓଟିକୁ, ଲିପଷ୍ଟିକ ଲଗେଇକି।
କ୍ୟାମେରା ଏମିତି।
ତାର ଡ୍ରେସ ଦିଟା ଆଣିଥିଲା ତ।
ଗୋଟେ ତ ରହିଗଲା, ସେ ଯୋଉ ଓହ୍ଲେଇକି ଚେଞ୍ଜ କରିଦେଲା।
ଏଇଠି ପୁଅର ଆଈ ବସିଛନ୍ତି।
ଜେଜେମା।
ଜେଜେମା, ତମକୁ କେମିତି ଖୁସି ଲାଗୁଛି?
ଖୁସି ଲାଗୁଛି।
ନାତିକୁ ଦେଖି?
ବହୁତ ଖୁସି।
ମୁଁ ଏଇଟା କହିକିରି ଭଗବାନଙ୍କୁ ଡାକୁଥିଲି, ସେ ଗଲା ବେଳକୁ ମୁଁ ଯେ କହିଲେ, ମାଉସୀ କାଇଁ ତମ ମନ ଦୁଃଖ? ମୁଁ କହିଲି, ମନ ଦୁଃଖ ବୋଉଠି କେମିତି ଭଲରେ ପାର ହବ, ଏଇଠି ମତେ ଟେନସନ ଲାଗୁଛି।
ଯାଅ, ଭଲରେ ଭଲରେ ପାର ହେଇଗଲ।
ଏଇଠି ମୁଁ ବସିକିରି ଖାଲି ଭଗବାନ ନମ ଶିବାୟ ନମ ଶିବାୟ ହଉଛି, ହେ ପ୍ରଭୁ କେମିତି ଭଲରେ ଭଲରେ ହବ। କିନ୍ତୁ ଜପଟା ବହୁତ ସ୍ୱାସ୍ଥ୍ୟ ହବ ଏଡେ।
ମୋଟା ଇଏ 3 କେଜି ଅଛି, ହେଲ୍ଥ ଆର ୱେଟ୍ ପୁରା ଠିକ ଅଛି। 3 କେଜି ମାନେ ଠିକ।
3 କେଜି ଯେ କିଛି ଜଣା ପଡୁନି ମତେ 3 କେଜି।
ମୋରି ଭଳିଆ ହବ। ମୁଁ ଖାଲି ପତଳା ଥିଲି, କିନ୍ତୁ ଓଜନ। ମୁଁ ପତଳା ଥିଲି, ପୁରା ନିଦା। ଇଏ ବି ସେମିତି ନିଦା। ଆଉ
ଦେଖିପାରୁଥିବେ ମୋ ଭଣଜା ବର୍ତ୍ତମାନ ମୋ ପାଖରେ ରହିକି ବସିକି ଏଠୁ ଟିକେ ସାଇଡ ହେଇଗଲା, କାହିଁକି ନା ବହୁତ ଜୋରେ
ସବୁ ଲୋକ ସାଇଡ ହେଇଗଲେଣି, ଏକ୍ସପ୍ରେସନ। ଭଣଜା କଣ ଗୋଟେ କରିଦେଇଛନ୍ତି।
ଭଣଜା ତମେ ଗନ୍ଧେଇଲ ତମେ, ଏ ଭଣଜା ତମେ ହାଲକା ପାଡି ଦେଲ।
ବହୁତ ଦିନ ପରେ ମୁଁ ଆସିଛି।
ପାଡି ଦେବି ଆସିକିରି ଅନୁଗୁଳରେ ବାୟୁମଣ୍ଡଳ ମାନେ ବିସ୍ଫୋରଣ କରିଦେଲ। ଶବ୍ଦଟେ ଦେଖ।
ଇଏ ମୋ ସାଙ୍ଗ।
ଇଏ ଭୁବନେଶ୍ୱରରୁ ଆସିକି ଅନୁଗୁଳର ବାୟୁ ପ୍ରଦୂଷିତ କରୁଛନ୍ତି।
ଦେଖନ୍ତୁ।
ପ୍ରଦୂଷଣ, ପ୍ରଦୂଷଣ।
ଡ୍ରେସ କିଣିଛୁ ଆମେ।
ମୋ ଭଣଜାକୁ ତ ଏଟା ହବ କୁହନି।
ଏଇଟା ଆମ ଭଣଜା ପିନ୍ଧି।
ହାତର ଆଙ୍ଗୁଠି ଭଳିଆ ହବ ଏଠିକି। ହଁ, ଟିକେ।
ଏଇଟା ବି ନା।
ଚାଲ ତ, ଆପଣ ମାନେ ଖୁସି ତ?
ବହୁତ। ଆରେ ଏଇଟା ଯୋଉଟା ମୁଁ ଖୋଜୁଥିଲି, ମୁଣ୍ଡ କାଖ ତଳେ।
ଯା।
ଆଉ ଏଇଟା ତ ପାଇବନି ମତେ ଏଇଟା।
ଦେଖିପାରୁଥିବେ ହସ୍ପିଟାଲରେ ମୁଁ ଏଇଠି ବସିଛି ବେଡରେ, ଆଉ ଏମାନେ ସବୁ ଏଇଆ ଚାଲିଛି। ବିଚରା ମାଉସୀଙ୍କୁ ଇଏ କରିକି ଚିଟ୍ କରିକି ଏଇଠି ଯାକ
ଏ ସାର୍ଥକ।
ଥରେ ଥରେ
ସାର୍ଥକ ଉଲ୍ଟା ଭାଙ୍ଗିଲା କର ହେଲା।
ତାଙ୍କ ଦାନ ଇଏ ଚଲଉଛନ୍ତି ଦି ଜଣ ନିଜ ନିଜ ସ୍ୱାର୍ଥରେ।
ତମେ ଦି ଆଡୁ ଭାଙ୍ଗିଲ, ଇଆଡେ ମୁଁ ଦେଖ ଛାଡ଼ିଦେଲେ ଘୋଡ଼ା।
ଏଇଟା ଧରିକି ମାରିବୁ ହେଲା।
ବସିଛନ୍ତି ଛୁଆ ସେଇଠି ଶୋଇଛି, ମୁଁ ମୋର ଏଇଠି ବସିଛି, ଦେଖିପାରୁଥିବେ ମୋ ରିଫ୍ଲେକ୍ସନ। ବହୁତ ଜଲ୍ଦି ଆମେ ଡିସଚାର୍ଜ ହେଇକି ଯାଉଛୁ।
ଆଉ
ମୁଁ ଗଲା ପରେ ତାପରେ ଭିଡିଓ ଏଡିଟ କରିବି, ଦେଖିବା କଣ କରିବା। ଆଉ ଇଏରେ ଅଛି ଦିବ୍ୟ, ହଁ।
ହେଲେ ବି ହରେଇବା ଚାନ୍ସ ନାହିଁ, ହେଲେ ବି ପଛରେ ବାହାରିଲା ବି ସବୁ ଜିତିଲେ, ପଛରେ ବାହାରିଲା ବି ସବୁ ଜିତିଲେ ହେଲା।
ବିଚରା ଇଏ ଖେଳୁଥିଲେ, ତାଙ୍କ ବଦଳରେ ଆସିକି ଦିବ୍ୟ ଖେଳିଲା, ଆଉ ଦିବ୍ୟ ଖେଳି ଜିତେଇ ଦେଲା।
ସେ ଲାଷ୍ଟ ପୋଜିସନ ପାଇଁ ସବୁବେଳେ ଲଢେଇ କରେ।
ସାତ ଖେଳିଥିଲେ ମରିଥାଇତେ ହେଲା।
ସୋ ଏବେ ଆମ ପୁଅ ଗେଲ ହଉଛି, ହାତରେ ଟାଟା କରୁଛି ସମସ୍ତଙ୍କୁ। ତା ବାପା ବିଚରା ଏଇଠି ବସିକି କଣ କରୁଛ? କାମ କରୁଛନ୍ତି ବିଚରା। ଏଇଠି ହସୁଛି ଟିକେ।
ଭାବୁଛି।
Just look at his expression. କଣ ଭାବୁଛ ବାବା ତମେ? କଣ ଭାବୁଛ? कहाँ आ गया मैं?
ମାଝି କଡ଼ା।
कहाँ?
ଇଏ ଡାକିଦେ ଇଏ ଆଉ ଫୋନ ପେ।
ଆସିଗଲା କି ରିପୋର୍ଟ ଟା? ସୋ ଏବେ ଆମେ ମା ଛୁଆ ଆଉ ବାପା ତିନି ଜଣ ଯାକ ଛାତ ଉପରେ ଅଛୁ। ମୋ ଛୁଆ ଭିଟାମିନ ଡି। ହଳଦିଆ ଦେଖାଯାଉଛି ନା? ଇଆଡେ ଅନେଇଲୁ, ପୁଣି ଶୋଇପଡିଲା। ମାନେ ଠିକ ମୁଁ କ୍ୟାମେରା ଅନ୍ କଲା ବେଳକୁ କାନ୍ଦିଲା, ଇରିଟେଟ ହଉଥିବ ବୋଧେ।
କାନ୍ଦୁନି ଟାଣ। ଓ ପୁଅ ପୁଅ ଅନେଇଲା ପୁଅ ପୁଅ
ଭାଗିଲା କି?
ହଗି।
ମୁତି ଦେ, ମୁତି ଦେ, ମୁତି ଦେ, ମାମୁଁ ଉପରେ ମୁତି ଦେ। ଗାଇସ୍, ଆମେ ଏବେ ଆମ ଛୁଆକୁ ଧରିକି ଆସିଛୁ ଡକ୍ଟରଙ୍କ ପାଖକୁ। ଆଉ ଇଏ ହଉଛନ୍ତି ମୋ ଏକମାତ୍ର ସ୍ୱାମୀ, ମଲ୍ଟିମିଡିଆ।
ଏକମାତ୍ର ଆଉ ଛୁଆର ବାପା ହେଇଗଲେଣି, ଏବେ ବି ଏକମାତ୍ର।
ଏକମାତ୍ର ସ୍ୱାମୀ। ଇଏ ହଉଛନ୍ତି
ଆଉ ମାମୁଁ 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 ଧରିକିରି।
ଛୁଆ ଭଲ ଅଛି, କିନ୍ତୁ ସେ ଛୁଆ ଖାଲି ଶୋଉଛି।
ଛୁଆ ଖାଲି ଶୋଉଛି।
ବାପା ଭଳିଆ ଭଲ।
ନାଣ୍ଡୁ ପିଉଛି ଆଉ ମାମୁଁ ପାଖେ ସବୁ ଧରିକିରି ଶୋଉଛି। ବାପାକୁ ଦେଖିଲେ
ବାବା ତମର ଯିଏ।
ଫ୍ରେଣ୍ଡସ୍, 5 ଦିନର ହସ୍ପିଟାଲାଇଜେସନ ପରେ ଏବେ ଆମେ ଘରକୁ ଯାଉଛୁ। ଅଲରେଡି ସବୁ ପ୍ୟାକ୍ କରିକି ନେଇ ସାରିଲୁଣି। ଏବେ ପୁରା ହସ୍ପିଟାଲ ଖାଲି, ଲାଇନ ବି ପଳେଇଲା, ଆସିଗଲା। ଇଏ ସାଙ୍ଗେ ସାଙ୍ଗେ ଡରି ଯାଉଛି। ସୋ ମୋ ଚୁଟକୁକୁ ଧରିକି ମୁଁ ଏବେ ଯାଉଛି ଘରକୁ। ଆମେ ଏଠି ଘର ଭଳି ଆରେଞ୍ଜମେଣ୍ଟ ପ୍ରପର ସେଟଅପ୍ କରିଦେଇଥିଲୁ ଏଇଠି ଲୁଡୋ ଖେଳିବା ପାଇଁ। ସୋ ଫାଇନାଲି ଆମେ ପ୍ୟାକଅପ୍ କରିକି ଯାଉଛୁ ହସ୍ପିଟାଲରୁ। ହସ୍ପିଟାଲରୁ ସିଧା ଘରକୁ ଯାଉଛୁ। ମୋ ସ୍ୱାମୀଟା ଏଠି ଡେଙ୍ଗା ତ ମୋଠୁ। ଆମେ ତିନି ଜଣ ଏବେ, ଆମେ ଦୁଇ ଆସିଥିଲୁ କିନ୍ତୁ ତିନି ଯାଉ ପୁଣି ଆଉ ବର୍ଷେ 2 ବର୍ଷ ପରେ।
ଯାଉ। ଖାଲି ହଁ ହଁ।
ହଉ ଚାଲ, ଫାଇନାଲି 5 ଦିନର ହସ୍ପିଟାଲାଇଜେସନ ପରେ ଆମେ ଯାଉଛୁ, ଫେରୁଛୁ ଘରକୁ। ଆଉ ଭଲରେ ଭଲରେ ଭଗବାନଙ୍କ ଦ୍ୱାରା, ଆପଣଙ୍କ ଆଶୀର୍ବାଦରୁ ଆମେ ଯାଉଛୁ। ତାପରେ ପୁଣି ନେକ୍ସଟ ଅପଡେଟ ସବୁ ନୂଆ ଭିଡିଓରେ ନବୁ। ବାଏ ବାଏ ବାଏ। ତବ ତକ ଭିତରେ ଆଲାଉ ନାହିଁ। ଆମେ ଏବେ ଯାଉଛୁ।
ଫାଇନାଲ ଡିସଚାର୍ଜ ମିଳିଗଲା, ଆମେ ଏବେ ଘରକୁ ଚାଲିଲୁ। ଅପରେସନ ଥିଏଟରକୁ ବି ଲିପଷ୍ଟିକ ମାନ ବସିଥିଲେ, ଡିସଚାର୍ଜ ଲିପଷ୍ଟିକ।
ସବୁ ନାଇଁ, ଅଡିଏନ୍ସ ମାନଙ୍କୁ ସବୁବେଳେ ସୁନ୍ଦର ଦେଖାହେବାର ଅଛି।
Makeup first.
Makeup first. Makeup ନୁହଁ, ମୁଁ କେବଳ ଲିପଷ୍ଟିକ ଲଗେଇଛି, ଆଉ କିଛି ବି ଲଗେଇନି। ଆଉ ନ୍ୟାଚୁରାଲ ଭଗବାନ ମତେ ଟିକେ କଲର ଗୋରା ଦେଇଛନ୍ତି। ବାକି ଆମେ ଯାଉଛୁ ଏବେ ଘରକୁ। ଲିଫ୍ଟରେ ତଳକୁ ନେଲୁ, ଫାଇନାଲି ଘରକୁ ପଳେଇ ଆସିଲୁ। ସୋ ଆଜିର ବ୍ଲଗଟି ଏଇଠି ସାରୁଛୁ। ଯଦି ଆପଣଙ୍କୁ ବ୍ଲଗଟି ଭଲ ଲାଗିଲା, ତାହେଲେ please like, share and subscribe. Thank you. Tata.